ଶୁକ୍ରବାର ସନ୍ଧ୍ୟା 5 ଘଟିକା ସମୟରେ ପୁରୀ କରତିସାହିସ୍ଥ ନେବଳ ଦାସ ମଠ ପରିସରରେ ଅବସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରର ପଞ୍ଚବିଂଶ ବାର୍ଷିକ ଉତ୍ସବ ସ୍ଥାନୀୟ ପୌର ସଦନରେ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ପୂର୍ବତନ ବାଚସ୍ପତି ଓ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ମଧ୍ୟରେ ପୂର୍ବତନ ସାଂସଦ ଓ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା, ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ, ଶିଳ୍ପପତି ଓ ଆଇନଜୀବୀ ଗିରୀଶ ଚନ୍ଦ୍ର ନାୟକ, ଗାୟିକା ରୋଜାଲିନ ସେନାପତି, ସମାଜସେବୀ ଶରତ ଚନ୍ଦ୍ର ଜୟସିଂହ, ସାମ୍ବାଦିକ ଶଙ୍କର ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କେଦାରନାଥ ପ୍ରଧାନ, ସମ୍ପାଦିକା ଚାରୁଲତା ମିଶ୍ର, ପ୍ରାକ୍ତନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇ, ସଭ୍ୟ ସୁନୀଲ ମିଶ୍ର ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ତତ୍ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ବରିଷ୍ଠ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର, କଳ୍ପନା ଦାସ, ବନ୍ଦନା ଦାସ, କବିତା ପୃଷ୍ଟି, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖୀ, ସରସ୍ୱତୀ ମହାପାତ୍ର, ସୋନାଲି ବାରିକ, ସୁମିତ୍ରା ପୂଜାରୀ, ବାସନ୍ତୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ସର୍ବଶେଷରେ ସମ୍ପାଦିକା ଚାରୁଲତା ମିଶ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆମର ତ ଏଇଟା 25ତମ ବାର୍ଷିକ ଉତ୍ସବ। କରୋନା 2 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ପୁଣି କରାହେଇଛି। ଏଇଟା 25ତମ ବାର୍ଷିକ ଉତ୍ସବ। ଏଥିରେ ପିଲାମାନଙ୍କର ବିଭିନ୍ନ ବର୍ଷ ସାରା ଯାହା କାର୍ଯ୍ୟକ୍ରମ କରିଥିବେ, ତାକୁ ଏଠି ପୁରସ୍କୃତ କରାଯାଏ ଆଉ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଯେଉଁ ନିଜର ପ୍ରତିଭା ରହିଛି, ପ୍ରତିଭାର ଏଠି ବିକଶିତ ହୋଇଥାଏ ପିଲାମାନଙ୍କର, ଯାହାଫଳରେ ସେମାନେ ଭବିଷ୍ୟତ ସେଇ ତାଙ୍କର ଯେଉଁଟା ପସନ୍ଦ ଥିବ, ସେଇ କାମ କରିବା ପାଇଁ ତାଙ୍କୁ ଗୋଟେ ଉତ୍ସାହିତ ଏଠି କରାଯାଇଥାଏ।
ଅନୁଭବ କରୁଛନ୍ତି?
ନାଇଁ, ଏପଟେ ପିଲା ବହୁତ ବହୁତ ଖୁସି ଅଛନ୍ତି। 2 ବର୍ଷ ବନ୍ଦ ଥିଲା, ତେଣୁ ଆମ ସ୍କୁଲର ପିଲାମାନେ ଟିକେ ମୌଜ ମଜଲିସ କରିବା ଭଲ ପାଆନ୍ତି। ତେଣୁ ନାଚ ଗୀତ ତାଙ୍କର ଟିକେ ବେଶୀ ଆନନ୍ଦ ପ୍ରିୟ। ତେଣୁ ପାଠ ପଢ଼ା ଅପେକ୍ଷା ସେମାନେ ଏଇଟାକୁ ବେଶୀ ଟିକେ ଧ୍ୟାନ ଦେଇଥାନ୍ତି। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ଏଇ ପ୍ରୋଗ୍ରାମରେ ବହୁତ ପିଲା ବି ପାର୍ଟିସିପେଟ୍ କରିଛନ୍ତି।